ବାଲିପାଟଣା ଥାନା ବନମାଳୀପୁର ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପଣ୍ଡ ହୋଇଛି। ବ୍ୟାଙ୍କର ଝରକା ଗ୍ରିଲ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ସିସିଟିଭିରେ ଭିଜୁଆଲ ରେକର୍ଡ ହୋଇଥିବା ଆଶଙ୍କା କରି ବ୍ୟାଙ୍କରେ ଲାଗିଥିବା ସିସିଟିଭି ତାରକୁ କାଟି ଦେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କର ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଥିବା ଜଣାପଡ଼ିଛି। କିଛି ଫାଇଲ୍ ପତ୍ର ଏଣେତେଣେ ପଡ଼ିଥିବା ଦେଖାଯାଇଛି। ଭୋର ସମୟରେ ୟୁକୋ ବ୍ୟାଙ୍କର ଏକ ଝରକା ଗ୍ରିଲ୍ ଭଙ୍ଗାଯାଇ ତଳେ ପଡ଼ିଥିବା ଜଣେ ବ୍ୟକ୍ତି ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବ୍ୟକ୍ତି ଜଣକ ପୋଲିସକୁ ଖବର ଦେଇଥିଲେ। ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ସକାଳୁ ମୋତେ ପୋଲିସ କଲ୍ ଆସିଲା ଯେ ଏମିତି ଆପଣଙ୍କର ଆଟେମ୍ପ୍ଟ ହେଇଛି, ଆସନ୍ତୁ। କିଛି ନାହିଁ, ଖାଲି ଆଟେମ୍ପ୍ଟ କରିଛନ୍ତି ଆଉ ଅଣ୍ଡର କନସିଡରେସନ୍ ଚାଲିଛି।
ଆଉ କେମିତି ସାର୍, ବ୍ୟାଙ୍କ ଭିତରୁ କେମିତି ପଶୁଛନ୍ତି?
ପଛପଟୁ ଝରକା ଭାଙ୍ଗି।
ଏ ଘଟଣା କ'ଣ, ମୁଁ ଏପଟ ରାସ୍ତାରେ ଗଲାବେଳେ ଝରକା ଭଙ୍ଗା ହେଇକି ଗୋଟେ ଗ୍ରିଲ୍ଟା ପଡ଼ିଛି, ମୁଁ ଦେଖିଲି। ମୁଁ ଦେଖିଲା ପରେ ମୁଁ ସେଇଠୁ କ'ଣ କଲି ନା ଥାନାକୁ ଫୋନ୍ କଲି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ବ୍ୟାଙ୍କ ଏଠି ଚୋରି ହେଇଛି, ଏଇଭଳିଆ ଝରକା କଟା ହେଇଛି ଆଉ ଗୋଟେ ଗ୍ରିଲ୍ଟା ପଡ଼ିଛି।